ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜିକାର ଯେଉଁ ଉତ୍ସବ, ନବଦିନ ବ୍ୟାପୀ ଯାତ୍ରା, ପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ବାମନ ଘାଟି ସମସ୍ତ ବ୍ରାହ୍ମଣ ମହାସଭାର ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ସମସ୍ତ ବ୍ରାହ୍ମଣ ଦେବତାଙ୍କର ପ୍ରଚେଷ୍ଟାରେ ଆଜି ଆମ୍ଭେ ଯଥା ଅନ୍ନପ୍ରସାଦର ଆମେ ଆଜି ବ୍ୟବସ୍ଥା ରଖିଛୁ। ଅଗଣିତ ଭକ୍ତମାନେ ଦର୍ଶନ ପାଇଁ ଭଗବାନଙ୍କୁ ଯେଉଁ ଆସିବେ, ସେମାନେ ପ୍ରସାଦ ଟିକେ ପାଇବେ। ଆମେ ଆଜି ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ବ୍ରାହ୍ମଣ ଦେବତାମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ରାଇରଙ୍ଗପୁରବାସୀ, ବାମନଘାଟୀବାସୀମାନଙ୍କ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ, ଆମେ ଏ ଆଶା ରଖିଛୁ। ଯଥା ଆମେ ଆଜି ସେବା ପ୍ରଦାନ କରୁଛୁ ଏବଂ ଯେଉଁମାନେ ମିଡ଼ିଆ ଭାଇମାନେ ପ୍ରଚାର ପ୍ରସାର ଭଗବାନଙ୍କର କରୁଛନ୍ତି, ଆମର କେବଳ ନୁହେଁ, ଆଜି ରାଇରଙ୍ଗପୁର ଜଗନ୍ନାଥଙ୍କର ପ୍ରସାର ପ୍ରଚାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ପ୍ରଦାନ କରନ୍ତୁ। ଆମେ ଏତିକି ଇଚ୍ଛା କାମ୍ୟ କରିଛୁ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର ଅପାର କୃପାରୁ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯାଇଛି, ପହଣ୍ଡି ବିଜେ ସରିଯାଇଛି ଏବଂ ବ୍ରାହ୍ମଣ ସମାଜ ତରଫରୁ ଗୋଟେ କଥା ହେଉଛି ଅନ୍ନଦାନ ବା କଥା ହେଉଛି ପ୍ରସାଦର ବ୍ୟବସ୍ଥା କରାହେଇଛି ଏବଂ ଭକ୍ତମାନଙ୍କୁ ଦେବା ପାଇଁ ସ୍ଥିର କରାହେଇଛି ଏବଂ ସେଇ ଅନୁସାରେ ଏ କର୍ମ ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କର ଅପାର କୃପାରୁ, ପ୍ରଭୁଙ୍କର କୃପାରେ ଏଇଟା ସମ୍ଭବ ହୋଇପାରିଛି, କାହିଁକିନା ବ୍ରାହ୍ମଣ ସମାଜ ଏଠି ଗୋଟିଏ ଅତି କହିବା ପାଇଁ ଗଲେ ସେ ଗୋଟେ ଶିଶୁ ଅବସ୍ଥାରେ ରହିଛି। ତଥାପି ସେଇ ଯେଉଁ ପ୍ରଚେଷ୍ଟା ଏବଂ ଭଗବାନଙ୍କର କୃପା, ସେଇଥି ବଳରେ, ତା ବଳରେ ଆଜି ଏଇଟା ସମ୍ଭବ ହୋଇପାରିଛି ଏବଂ ସମସ୍ତେ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଟା ବଡ଼ ସୁଖର ବିଷୟ ଏବଂ ମୁଁ ଆଶା କରୁଛି ସବୁ ଭକ୍ତମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଜଗନ୍ନାଥଙ୍କର କୃପା ବର୍ଷା ହେଉ।
ଆଜି ରାଇରଙ୍ଗପୁର ରଥଯାତ୍ରା ଉପଲକ୍ଷେ ବ୍ରାହ୍ମଣ ମହାସଭା ତରଫରୁ ପ୍ରସାଦ ବଣ୍ଟନର ଆୟୋଜନ କରାଯାଇଛି। ଏଠାରେ ସମସ୍ତେ ଆମର ବ୍ରାହ୍ମଣ ମହାସଭାର ଯେତେ ଆମର ବ୍ରାହ୍ମଣ ଏବଂ ସମସ୍ତେ ପରିବାର ଆସି ଏଠାରେ ଯୋଗ ଦେଇଛନ୍ତି ଏବଂ ପ୍ରସାଦ ବଣ୍ଟନ ସମସ୍ତଙ୍କୁ କରାଯାଉଅଛି। ଜୟ ଜଗନ୍ନାଥ।
ମହାସଭା ତରଫରୁ, ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜୀଉଙ୍କର ବାହୁଡ଼ା ଯାତ୍ରା ଅବସରରେ ଆଜି ଏହି ରାଇରଙ୍ଗପୁର ଶାଖା ତରଫରୁ ଆମେ ଏଇ ଯେଉଁ ବ୍ରାହ୍ମଣ ମହାସଭାର ରାଇରଙ୍ଗପୁର ଶାଖା ପକ୍ଷରୁ ଅନ୍ନପ୍ରସାଦର ବିତରଣର ବ୍ୟବସ୍ଥା ହେଇଛି। ଆଜିକା ଦିନରେ ଆମେ ସମସ୍ତଙ୍କର ଶୁଭ ମନାସୁଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଜୟ ଜଗନ୍ନାଥ।